ସୀତା! ଉଠା ସୀତା! ଏ କଥା କୁହ ମାରେ। ରେ ଯାକେ ତୋଲେ ଦଲେ କୋଏଲେ मेरे माके आरे जाके।
ବୁଝାଇଲେ ଆପଣଙ୍କୁ ପୁନର୍ବାର କରନ୍ତି ବିଳାପ। ଯାଇଅଛି ହନୁମାନ ଗୁପ୍ତଚର ଭାବେ, ନିଶ୍ଚୟ ଆଣିବ ସେହି ମାଙ୍କ ସନ୍ଧାନ।
ଲଙ୍କପତି ବିଭୀଷଣ, କହୁଅଛ ମତେ ଧରିବାକୁ ଧୈର୍ଯ୍ୟ। ନେତ୍ରେ ଦେଖି ପ୍ରାଣ ପ୍ରିୟା ଛିନ୍ନ ମଉଳିକୁ, ଏ କୁହ କୁହ, କେନେ ଧରିବି ମୋ ଧୈର୍ଯ୍ୟ?
ଜୟ ରଘୁପତି ରାଘବଙ୍କର ଜୟ, ଜୟ ରଘୁପତି ରାଘବଙ୍କର ଜୟ, ଜୟ ରଘୁପତି ରାଘବଙ୍କର ଜୟ।
ହନୁମାନ, କୁହ କୁହ ବୀର, କି ଦେଖିଲ ଅଶୋକ କାନନେ?
ପ୍ରଭୁ, ଗୁପ୍ତଚର ଭାବେ ଗଲି ମୁଇଁ ଅଶୋକ କାନନ।
ହନୁମାନ,
ସୂକ୍ଷ୍ମ ନେତ୍ରେ ଦେଖିଲି ମାତା ଜାନକୀଙ୍କୁ। ମହାନନ୍ଦେ ପ୍ରଭୁ ମହାନନ୍ଦେ ବସିଛନ୍ତି ନିଶାଚରୀ ମେଳରେ।
ହନୁମାନ,
କିନ୍ତୁ ପ୍ରଭୁ, ମାତା ହୋଇଥିଲେ ମହାକ୍ରୋଧାନ୍ୱିତ।
ହନୁମାନ,
ଭାସି ଆସୁଥିଲା ତାଙ୍କ ମୁଖରୁ ଅଭିଶାପର ପ୍ରଳୟ ତରଙ୍ଗ।
ଅଭିଶାପ? କୁହ କୁହ ବୀର, କାହା ପ୍ରତି ସୀତା ହୋଇଲେ ନିର୍ଦ୍ଦୟ?
ପ୍ରଭୁ, ତ୍ରିଜଟା ମୁଖରୁ ଶୁଣି ମାୟା ସୀତା ବଧ, ଜର୍ଜରିତ ଉତ୍ତରରେ ମେଘନାଦ ବିହିଲେ ସେ ଶାପ। କିଏ ମାୟା ବଳେ ଦୁଷ୍କର୍ମ କରିଛ ପାମର, ହତ ଶୋଭା କରାଇଲୁ ସମିତ ବରଙ୍କୁ। ରେ ପାପିଷ୍ଠ, ଯେଉଁଭଳି ସ୍ୱାମୀକୁ ମୁଁ ଦେଉଅଛି କଷ୍ଟ, ସେହିପରି ଅଭିଭୂତ ମୃତ୍ୟୁ 3 ଦିନ ମଧ୍ୟେ ସୌମିତ୍ରୀର ହସ୍ତେ ତୋର ହେବ ମୃତ୍ୟୁଦଣ୍ଡ।
ଏହି ଶାପ ଦେଲେ ପଦ୍ମାନନେ?
ହଁ ପ୍ରଭୁ, ଏଇ ଶାପ ଦେଇଛନ୍ତି ମାତ।
କୁହ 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 ଜାମ୍ବବାନ, କିପରି ମରିବ ସେଇ ଦୈତ୍ୟ?
ଅଛି ଏକ ସୁଗମ ଉପାୟ। ଦେବପତିଙ୍କୁ କରିବେ ସ୍ମରଣ, କର୍ପୂର ହାତ କର୍ଣ୍ଣେ ଦେବେ ଉପଦେଶ।
ସଖା, ତେବେ କର ବ୍ରହ୍ମାଙ୍କୁ ସ୍ମରଣ, ତାଙ୍କ ଆଦେଶ ନିମନ୍ତେ ଆମ୍ଭେ ହୋଇବା ଯଶସ୍ୱୀ।
ତବ ବାକ୍ୟେ କରୁଛି ମୁଁ ବ୍ରହ୍ମାଙ୍କୁ ସ୍ମରଣ। ହେ ପ୍ରଭୁ ବେଦପତି, ଘେନ ମୋର ଭକ୍ତି ପୁଷ୍ପାଞ୍ଜଳି, ଘେନ ମୋର ଭକ୍ତି ପୁଷ୍ପାଞ୍ଜଳି। ଆହେ ଦେବ ପଦ୍ମ ଭବା ବିଶ୍ୱ ସୃଷ୍ଟିକର୍ତ୍ତା, ବାକେ ଦିନ ଅକେଚନ ଶୁଣ ପଞ୍ଚମତା ତାହେ କର।
ରାମ ଥରେ ଉଭୟ ନେତ୍ରରେ ଶହେ ଅଂଶ ଚାହିଁ ହୋଇ ମଧ୍ୟ କଳେ କରିଆ ତିଅବ ରାବଣ ଥରେ କରୁଛୁ ଭ୍ରମ। ରଘୁପତି।
ସାହେବ ତ ସ୍ୱୟଂ ମୋହରି ସମ୍ମୁଖେ। ନ ଜାଣ କି ମୋର ସ୍ମରଣର ଅଭାବ। ରାବଣର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ କେବେ ହବ ହତ ସେଇ କୁହନ୍ତୁ ଲୋକେଶ।
ଏଇ ନିଅ, ଏଇ ନିଅ ରାମ ଅମୋଘ ଶକତି, ଦଧିଚିଙ୍କ ଅସ୍ଥି ବଳେ ହୋଇଛି ପ୍ରାପ୍ତ। ଏହା ଦେଇ ଲକ୍ଷ୍ମଣଙ୍କ ହାତରେ ଦୁଷ୍ଟ ଦଷ୍ଟ ନିଶ୍ଚୟ ହୋଇବ ମର୍ତ୍ତ୍ୟ ପରେ। ଏଇ ନିଅ, ଏଇ ନିଅ ଅମୋଘ ଶକତି।
ଇଏ କି କଥା କହନ୍ତି ପ୍ରଭୁ? ମୁଁ ଥାଉ ଥାଉ, ମୁଁ ଥାଉ ଥାଉ ଲକ୍ଷ୍ମଣ କରିବ ସଂଗ୍ରାମ, ଏହା କିପରି ସମ୍ଭବ କିଛି ନ ପାରୁଛି ଭାବି।
ସବୁ ସମ୍ଭବ ରାମ, ସବୁ ସମ୍ଭବ। ଲଙ୍କପତି ବିଭୀଷଣଙ୍କ ପରାମର୍ଶେ କର ଯୁଦ୍ଧ ଆୟୋଜନ, ନିଶ୍ଚୟ ଦୁଷ୍ଟ ଦଷ୍ଟ ନାଶ ହୋଇବ ନିଶ୍ଚୟ। ଥାଅ ରାମ, ଆସୁଅଛି ମୁହିଁ। ଥାଅ ରାମ, ଆସୁଅଛି ମୁହିଁ।
ପ୍ରଣାମ ଘେନନ୍ତୁ ପ୍ରଭୁ। ବ୍ରହ୍ମା ବିରଜାଙ୍କ ଆଶୀର୍ବାଦ, ଇନ୍ଦ୍ରଜିତ ବଧ ହେବ ଲକ୍ଷ୍ମଣ ହସ୍ତରେ। ପୁଣି ଦେବୀଙ୍କର ଅଭିଶାପ, 3 ଦିନ ମଧ୍ୟ ଦୈତ୍ୟ ହୋଇବ ବିନାଶ। ଏହା କିପରି ସମ୍ଭବ କିଛି ନ ପାରୁଛି ଜାଣି।
ହଁ ପ୍ରଭୁ, ହୋଇବ ତ ତାହା। ସର୍ବ
ଲକ୍ଷ୍ମଣଙ୍କ ବିନା କେହି ନିଶାଚର।
ବ୍ରହ୍ମା ଦେଇଥିବା ଆଶ୍ରୟ ନିଶ୍ଚୟ ହେବ ଫଳବତୀ। ଲକ୍ଷ୍ମଣଙ୍କ ବିନା କେହି ନିଶାଚର ଅର୍ଥେ ନୋହିବେ ସମର୍ଥ। ଅଛି ତାର ବହୁତ କାରଣ, କହିବି ମୁଁ ତାହା। କର୍ମ ପଥ ଯେବେ କର ହେଳା, ଅବସାନ ଘଟିବ ନିଶ୍ଚୟ।
ଜାମ୍ବବାନ, ମାୟା ସୀତା ସିନ୍ଧୁ ଗର୍ଭେ କର ବିସର୍ଜନ।
ଯାଉଛି ରାଘବ, କରେ ନାହିଁ ତା ବିସର୍ଜନ। ଆହା, କି ସୁନ୍ଦର ବଦନ, ଆହ୍ଲାଦିତ କରେ ମୋର ହୃଦୟ କମଳ। ଦୟାମୟ, ଯଦି ମୋର କୋଳେ ଦେଇଥାନ୍ତେ ଏହିପରି କନ୍ୟା, ଆଦରରେ ତୁମ କରେ କରନ୍ତି ପ୍ରଦାନ।
ଜାମ୍ବବାନ, ଜାଣେ ତବ ଅନ୍ତର ଉଦ୍ଦେଶ୍ୟ, ଯାହା ମନରେ କରିଅଛ ଚିନ୍ତା ପୂର୍ଣ୍ଣ ହେବ ସତ, କିନ୍ତୁ ବର୍ତ୍ତମାନ ନୁହେଁ। ମନେ ରଖ ମନ୍ତ୍ରୀ, ଏ ଯୁଗାନ୍ତେ ଆସିବ ଦ୍ୱାପର, ପାତାଳରେ ଥିବ ତୁମେ ହୋଇ ଅଧିପତି। ଏଇ ମାୟା ସୀତା ହେବ ତୁମରି ତନୁଜା, ଜାମ୍ବବତୀ ନାମ ଧ୍ୟେୟ ହେବ ରମଣୀର। ଶୁଣ ମନ୍ତ୍ରୀ, ଶତ୍ରୁ ଛଳେ ଯିବି ପାତାଳକୁ, ପରାଜୟ ଲଭିରଣେ ତୁମେ ମହାମନ୍ତ୍ରୀ ଆନନ୍ଦ ବର୍ଦ୍ଧନେ କନ୍ୟାକୁ ମୋ କରରେ କରିବ ପ୍ରଦାନ। ଯାଅ ବୀର, ଏବେ କର ମାୟା ସୀତା ବିସର୍ଜନ।
ଦୟାମୟ, ଅଗ୍ନିଗଣ କରିଣ ପ୍ରୟୋଗ, କର ଏବେ ଏହାକୁ ଦହନ, ମୁକ୍ତି ପଥ କର ପ୍ରଦର୍ଶକ। ପୁତ୍ର